ଆମେ ବର୍ତ୍ତମାନ ଏବେ ବାହାରି ଯାଉଛୁ ବୁଲିବାକୁ ସି ବିଚ୍ ଆଉ ସମୁଦ୍ର କୂଳ, ତା ସହିତ ଟିକେ ବୁଲାବୁଲି କରିକି ଆସିବୁ। ଆଉ ନନ୍ଦୁକୁ ଦେଖ, ନନ୍ଦୁ ଆଜି ନନ୍ଦା ହେଇଯାଇଛି। ତା ମଉସା ନେଇକି ତାକୁ ନନ୍ଦା କରିଦେଇଛନ୍ତି। ନନ୍ଦୁ, ନନ୍ଦୁ, ଆରେ ଆରେ ଆରେ, ମୋ ହାତକୁ ପୁରା ଭିଡ଼ି ନେଇଯାଉଛି। ମୋ ସାର୍ଟ ଛାଡ଼େ। ଇଏ ହେଲା ମୋ ପୁତୁରା ଗୁଡୁ। ଆମ ଦିଦିର ମେକଅପ୍ ସରୁନି, ମେକଅପ୍ ଚାଲିଛି ବର୍ତ୍ତମାନ। ମେକଅପ୍ ସରିନି, ଚାଲିଛି କଣ୍ଟିନ୍ୟୁ। ଗୁଡୁ, ରଟୁ, ବାପଲ ଅନାଲେ ଟିକେ ଟିକେ, କିନ୍ତୁ ଅନ୍ୟ ହେଉଛି ନାଥ। ଏ ଏ, ମୁଣ୍ଡ ବାଜିବ, ରହ ରହ, ମାମୁଁ ଆସୁ, ରହ ଟିକେ ରହ। ଏବେ ବର୍ତ୍ତମାନ ଆମେ ଆସିଯାଇଛୁ ସି ବିଚ୍। ଆଉ ସି ବିଚ୍ରେ ଦେଖିପାରୁଥିବେ କେତେ ଲୋକ ସବୁ। ଯେହେତୁ ରଥଯାତ୍ରା ଟାଇମ୍ଟା, ତ ଚାରିଆଡ଼େ ବହୁତ ଟୁରିଷ୍ଟ ଆସିଛନ୍ତି ଆଉ ସବୁଆଡ଼େ ପୁରା ଲୋକ ଆଉ ପୁରା କ୍ରାଉଡ଼ କ୍ରାଉଡ଼ ଏରିଆ ପୁରା ହେଇଯାଇଛି ସି ବିଚ୍ଟା ଆଜି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ 4ଟା ଟାଇମ୍ ହେଇଛି।
ଏ ଟୁକୁ, ଭାଇ ହାତ ଧୋ।
ତ ପାଗ ବି ଭଲ ଦେଇଛି, ମେଘୁଆ ମେଘୁଆ ପାଗ। ଆଉ ଦେଖିପାରୁଥିବେ ମୋ ପୁଅ ଆଉ ମୋ ଝିଅରୀ ବସିକି ଖେଳୁଛନ୍ତି ଏବେ। ବର୍ତ୍ତମାନ ସି ବିଚ୍କି ଆସିଲା ପରେ ଏଠୁ ଯିବାକୁ ଟୋଟାଲି ବି ଇଚ୍ଛା ହେଉନି, କାହିଁକିନା ଏଠାକାର ଯେଉଁ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ତ ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି ଟିକେ ସମୟ ଆମେ ଟାଇମ୍ ସ୍ପେଣ୍ଡ କରିଦେଲୁ, ଟିକେ ମଜାମସ୍ତି ବୁଲାବୁଲି କରିଦେଲୁ। ଆଉ ମୋତେ ଟୋଟାଲି ସି ବିଚ୍କୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା ବିଲକୁଲ, କାହିଁକିନା ବହୁତ ଦିନ ପରେ ମୁଁ ବିଚ୍କୁ ଯାଇଥିଲି। ତ ଏବେ ଦେଖିପାରୁଥିବେ ମୋ ଝିଅର ମୋର ଟିକେ ସମୁଦ୍ରରେ ଟିକେ ଏବେ ଖେଳି ନେଉଛୁ ଦୁଇ ଜଣ ଯାଇକି, କାହିଁକିନା ତାକୁ ବି ପାଣି ପସନ୍ଦ ଲାଗେ, ମୋତେ ବି ଭଲ ଲାଗେ। ତ ସେ ଦେଖିପାରୁଥିବେ ପୁରା ଏକ୍ସାଇଟେଡ଼ ହେଇଯାଇଛି ପାଣିକି ଆସିକିରି। ଆଉ ଯେହେତୁ ଛୋଟ ପିଲାଟା, ମୋତେ ଟିକେ ତାକୁ ଜଗିକି ରହିବାକୁ ପଡ଼ୁଛି। ଆଉ ଏବେ ବର୍ତ୍ତମାନ ସି ବିଚ୍ରୁ ଟୋଟାଲି ଯିବାକୁ ଇଚ୍ଛା ହେଉନି, ଯେହେତୁ ମାନେ ବିଚ୍କି ଆସିଲା ପରେ ବହୁତ ରିଲାକ୍ସ ଫିଲ୍ ହେଉଛି। ଆଉ ଦେଖିପାରୁଥିବେ ଏଠି ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ତାପରେ ଆମେ ପଳେଇ ଆସିଲୁ ଏବେ ଷ୍ଟଲ୍ ଭିତରକୁ, କାହିଁକିନା ସି ବିଚ୍ ପାଖରେ କିନି ଷ୍ଟଲ୍ଟା ପଡ଼ିଥିଲା। ଆଉ ଏବେ ବର୍ତ୍ତମାନ ଆମେ ଷ୍ଟଲ୍ ଭିତରକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ ୟା ଭିତରେ ଯେଉଁ ଆଦିବାସୀ ମେଳା ଟାଇପ୍ର ସବୁ ଜିନିଷ ପଡ଼ିଛି।
ନଣ୍ଡୁ, ନାନା ଗଲା ଆଇସ୍କ୍ରିମ୍ ଖାଇବା ପାଇଁ।
କନ୍ଧ ଅଞ୍ଚଳର ସବୁ ଜିନିଷ ଗୁଡ଼ାକ ପଡ଼ିଛି ପ୍ରାୟ। ଏଠି ଗୋଟେ ଆଇସ୍କ୍ରିମ୍ ମିଳୁଥିଲା, ତ ମାମୁଁ, ଭାଣିଜୀ ଆଉ ମୋ ପୁଅ ଦୁଇ ଜଣ ଆଗେ ପଳେଇଲେ ଆଇସ୍କ୍ରିମ୍ ଖାଇବା ପାଇଁ, ଗୋଟାକରେ ଗୋଟେ ଫ୍ରି ଥିଲା। ଆଉ ବର୍ତ୍ତମାନ ଆମେ ଏବେ ଖାଇବା ଷ୍ଟଲ୍ ଆଡ଼େ ଟିକେ ଯାଉଛୁ, କ'ଣ କ'ଣ ଖାଇବା ପାଇଁ ପଡ଼ିଛି। ତ ମୋର ଇଚ୍ଛା ହେଲା ମାନେ ଖାଇବା ପାଇଁକା ପାଓ ଭାଜି, ତା ସହିତ ଆଲୁ ଟିକା।
ତୁ କଣ ଖାଇବୁ?
ତ ବର୍ତ୍ତମାନ ଆମେ ମଗେଇ ଦେଇଛୁ, ଆସିବାକୁ ନାହିଁ ଏପର୍ଯ୍ୟନ୍ତ।
ଗୁଲୁ ଖାଇବ ପାଓ ଭାଜି ନା? ଆଉ କଣ ଖାଇବ? ଆଲୁ ଟିକା। ଖାଇବୁ କି? ଖାଇବୁନୁ? କୋଉ ଦେଲ? କୋଉ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। କୋଉଟା କୋଉଟା ଖାଇବୁ? କୋଉଟା? ସିଆଡ଼େ ଦେଖା, ସିଆଡ଼େ ଦେଖା।
ଏବେ ଆମର ପାଓଭାଜି ଆସିଗଲା। ତ ଟୁକୁ ମଗେଇଥିଲା ପାଓଭାଜି ଖାଇବା ପାଇଁକା, ତ ତାର ଆସିଗଲା। ମୁଁ ମଗେଇଥିଲି ଆଲୁ ଟିକା, ଆଲୁ ଟିକା ବି ଆସିଗଲା। ଆଉ ବହୁତ ଚଟପଟିଆ ଥିଲା, ଖାଇବାକୁ ବହୁତ ଟେଷ୍ଟ ଲାଗିଲା। ତା ସହିତ ଆମେ କେଉଁଠି ବସିକି ଖାଇବୁ ଖାଇବୁ ଜାଣିପାରିଲୁନୁ, ତ ପହଞ୍ଚିଗଲୁ। ଏଠି ଗୋଟେ ସିଟ୍ ଥିଲା, ତ ଏଇଠି ବସିପଡ଼ିଲୁ ଖାଇବା ପାଇଁ। ଏବେ ବର୍ତ୍ତମାନ ଭାଇ ଭଉଣୀ ବସିକି ଖାଉଛନ୍ତି। ଖାଇବା ଗୁଡ଼ାକ ବହୁତ ଟେଷ୍ଟ ବି ଥିଲା।
ତା ପାଟିରେ ଦେ, ସେଇ ଖାଲି ପାଉରୁଟି ଦେ, ଖାଲି ପାଉରୁଟି, ତାକୁ ଦେନି, ଗରମ ଅଛି। ହଉ ଦେ ଗୁଲୁ, ଆଁ କରେ। ୟମି।
ତାପରେ ଖାଇସାରିକି ଟିକେ ଷ୍ଟଲ୍ ଆଡ଼େ ଗଲୁ କିଣାକିଣି କରିବା ପାଇଁ। ଆଉ ଦେଖିପାରୁଥିବେ ବହୁତ ସାରା ଜିନିଷ ପଡ଼ିଥିଲା ଷ୍ଟଲ୍ରେ। ତ ଆମେ ଟିକେ ଘର ଜିନିଷ, ସଜାସଜି ଜିନିଷ କିଣିବା ପାଇଁକା ଯାଇଥିଲୁ। ତ ଏବେ ଦେଖିପାରୁଥିବେ ଏଥିରୁ ଦୁଇଟା ଜିନିଷ ଆମେ ଆଣିଲୁ, ତ ଯେଉଁଟାକି ୱାଲ୍ରେ ଲଗେଇ ପାରୁଥିବେ, ତ ସେଇ ଟାଇପ୍ର ଜିନିଷ ଆଣିଲୁ। ତାପରେ ଏବେ ବୁଲାବୁଲି ସାରିକି ତାପରେ ଏବେ ବାହାରି ଯାଉଛୁ ଘରକୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଏଇଠି ରଖୁଛି ଭିଡ଼ିଓଟିକୁ। Love you all.